ଓଡ଼ିଶାର ବେକାରୀ ସଙ୍କଟ ଏକ ନୀରବ ଜରୁରୀ ପରିସ୍ଥିତି। ଆମେ କାହିଁକି ଆଲୋଚନା କରୁନାହୁଁ ଓଡ଼ିଶାରେ କାହିଁକି ଏ ବେକାରୀ ସମସ୍ୟା ଦ୍ରୁତ ଗତିରେ ବଢ଼ୁଛି? ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ ବେକାରୀ ହାର ଏଠି ଦ୍ରୁତ ଗତିରେ ବଢ଼ି ଚାଲିଛି। ଆମକୁ ଆଜିର ଦିନରେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ଆମର ଏଜୁକେସନରେ, ସ୍କିଲ୍ରେ, ଅଣ୍ଟରପ୍ରିନରସିପ୍ରେ ଆଉ ଏଣ୍ଟରପ୍ରାଇଜେସରେ। ଯଦି ଆମେ ଏଇ ଜାଗାରେ ଇନଭେଷ୍ଟମେଣ୍ଟ କରିବା, ତାହେଲେ ବେକାରୀ ସମସ୍ୟା ହ୍ରାସ କରିପାରିବା। ଓଡ଼ିଶାର ଭବିଷ୍ୟତ ଏ ବେକାରୀ ସମାଧାନ ଉପରେ ନିର୍ଭର କରୁଛି। ଯଦି ବେକାରୀ ସମସ୍ୟାକୁ ଆମେ ସମାଧାନ ନ କରିବା, ତାହେଲେ ଓଡ଼ିଶାର ଭବିଷ୍ୟତ ଅନ୍ଧକାରମୟ ହେଇଯିବ। ଓଡ଼ିଶାର ଅର୍ଥନୀତି ପ୍ରଗତିର ଗୋଟେ ବାଧକ ସାଜିବ। ତ ଆଜିର ଦିନରେ ଆସନ୍ତୁ ଆମେ ଆଲୋଚନା କରିବା ଓଡ଼ିଶାର ବେକାରୀ ସମସ୍ୟା ଉପରେ ଆଉ ଏଇ ବେକାରୀ ସମସ୍ୟାର ସମାଧାନ କରିବା ଆଉ ସମସ୍ତଙ୍କୁ ରୋଜଗାରକ୍ଷମ କରିବା ପାଇଁ ଆମେ କାମ କରିବା। ତାହେଲେ ଓଡ଼ିଶା ସଶକ୍ତ ହେବ ଆଉ ଆମେ ସମସ୍ତେ ଆଗକୁ ଯିବା।